କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଆତ୍ମହତ୍ୟା ନୁହେଁ, ସୁବାସକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମା ଓ ସାନ ଭାଇ। ହତ୍ୟା ଅଭିଯୋଗ ନେଇ କଟକ ମର୍କତନଗର ଥାନାରେ ଦେଇଛନ୍ତି ଏତଲା। ହତ୍ୟା ପଛରେ ସୁବାସଙ୍କର ପତ୍ନୀ ଓ ଶଳାଙ୍କର ସମ୍ପୃକ୍ତି ଥିବା ମା ତୁଳସୀ ଅଭିଯୋଗ କରିଛନ୍ତି। ଆଉ ଏତଲା ଆଧାରରେ ତଦନ୍ତକୁ ଆଗେଇ ନେଇଛି ପୋଲିସ।
କହିଲେ ଶବଟିଏ ନେଇଯାଅ, ମାଆକୁ ଦେଖା କଲେ ଆମେ ନମୁ ନାହିଁ। ସେ ଭାଇ ଭଉଣୀ ମିଶି ମାରିଦେଲେ ମୋ ଛୁଆକୁ ରେ। ମତେ ପୁଅ କିଏ ଆଣିଦବ ରେ?
ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛି ମା। କିଏ ଫେରାଇ ଆଣିବ ପୁଅକୁ? ମା ଆଖିର ଲୁହ ଭିତରେ ଲୁଚିଛି କ୍ଷୋଭ। ଆତ୍ମହତ୍ୟା ନୁହେଁ, ପୁଅକୁ ମାରି ଦିଆଯାଇଛି। କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆସିଛି ନୂଆ ମୋଡ଼। ସୁବାସଙ୍କୁ ହତ୍ୟା କରାଯାଇଛି ବୋଲି କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ମା ତୁଳସୀ ଓ ସାନ ଭାଇ। ହତ୍ୟା ଅଭିଯୋଗ ନେଇ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ତୁଳସୀ। ହତ୍ୟା ପଛରେ ପାରିବାରିକ ବିବାଦ କିମ୍ବା ଧନ ସମ୍ପତ୍ତି କାରଣ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି।
ତା ଶଳା ଆଉ ତା ପରିବାର ଲୋକ ମାରି ଦେଇଛନ୍ତି। ଆଉ କ'ଣ ତାଙ୍କର ସେ କଥା ସିଏ ଜାଣିଥିବେ। ମତେ କଥା କହିଦିଅନ୍ତେ, କାଲି ମରିଗଲା ବାପ, ଡେଟ୍ ବଢ଼ି ମତେ ଦେଖେଇଲେ ନେଇ।
ଯାଜପୁର ଜିଲ୍ଲା ଭୁବନେଶ୍ୱରପୁର ଗାଁ ବିଷ୍ଣୁଚରଣ ବିହାରୀ ଓ ତୁଳସୀ ବିହାରୀଙ୍କ ବଡ଼ ପୁଅ ସୁବାସ ବିହାରୀ। ଯାଜପୁର ଜଳସଢିଅ ଗାଁ ଶ୍ରୀବତ୍ସ ରାୟଙ୍କ ଝିଅ ଅପରାଜିତାକୁ ବିବାହ କରିଥିଲେ ସୁବାସ। ମର୍କତନଗର ଥାନାରେ ମା ତୁଳସୀ ଦାଏର କରିଥିବା ଏତଲାରେ ଦର୍ଶାଯାଇଛି ଯେ ବିବାହର 3 ବର୍ଷ ପର୍ଯ୍ୟନ୍ତ ସୁବାସ ଓ ପତ୍ନୀ ଅପରାଜିତା ଘର ସହ ସୁସମ୍ପର୍କ ରଖିଥିଲେ, ତାପରେ ରଖିଲେ ନାହିଁ। ତୁଳସୀ ଅଭିଯୋଗ କରିଛନ୍ତି ଯେ ସୁବାସଙ୍କ ପତ୍ନୀ ଓ ମଝିଆ ଶ୍ୱଶୁରଙ୍କ ପୁଅ ସର୍ବଜିତ ମିଶି ସୁବାସଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏକଥା ସୁବାସ ତାଙ୍କ ମାଙ୍କୁ ମଝିରେ ମଝିରେ କହୁଥିଲେ। ଶୁକ୍ରବାର ବାପାଙ୍କ ଶ୍ରାଦ୍ଧ ଦିବସ ଥିବାରୁ କୋର୍ଟକୁ ଯାଇନଥିଲେ ବିଚାରପତି ସୁବାସ। ସନ୍ଧ୍ୟାରେ ଗାଁକୁ ଖବର ଦିଆଯାଇଥିଲା ଯେ ସୁବାସ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ନୁହେଁ, ପତ୍ନୀ ଅପରାଜିତା ଓ ଶାଳକ ସର୍ବଜିତ ମିଶି ସୁବାସଙ୍କୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତୁଳସୀ। ମୃତଦେହର ବିଭିନ୍ନ ସ୍ଥାନରେ ଦାଗ ରହିବା ଏବଂ ଗାଁକୁ ମୃତଦେହ ନ ପଠାଇବା ଘଟଣା ହତ୍ୟା ସନ୍ଦେହକୁ ଅଧିକ ଘନୀଭୂତ କରିଛି ବୋଲି ଏତଲାରେ ଦର୍ଶାଇଛନ୍ତି ତୁଳସୀ। ମର୍କତନଗର ଥାନା ଅଧିକାରୀ କହିଛନ୍ତି, ପୂର୍ବର ଅପମୃତ୍ୟୁ ମାମଲା ସହ ଏହି ଏତଲା ମିଶାଇ ତଦନ୍ତ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଆଗେଇବ।
ଭାଇ ଯିବାକୁ ଚାହିଁଥିଲେ, ଯେହେତୁ ଭାଉଜ ଚାହିଁନାହାନ୍ତି, ସେଥିପାଇଁ ନିଜ ନିଜ ଭିତରେ ସଂଘର୍ଷ ହେଇଛି। ସେଥିପାଇଁ ତାଙ୍କୁ ଷ୍ଟ୍ରକ୍ଚର କରାଯାଇ ଭାଉଜ ଚାହୁଁନାହାନ୍ତି ତ ତାଙ୍କର ବିବାହର ପରଠୁ ପରିବାର ସହିତ ମିଶାଇ ଦେବାକୁ ଆଉ ମର୍ଡର କରିଛନ୍ତି।
ଆମର ମୃତ ବିଚାରପତି ସାର୍ଙ୍କର ମା ତୁଳସୀ ମ୍ୟାଡ଼ାମ୍ ଆସି ଥାନାରେ ଗୋଟେ ରିପୋର୍ଟ କରିଛନ୍ତି। ଆଜି ତାଙ୍କ ବୋହୂ ଏବଂ ସାର୍ଙ୍କର ଶଳାଙ୍କ ବିରୋଧରେ ରିପୋର୍ଟଟି କରିଛନ୍ତି। ଆମର ତ ଅଲରେଡ଼ି ଗୋଟେ ଏଇ ରିଲେଟେଡ଼ ଗୋଟେ କେସ୍, ୟୁଡି କେସ୍ କରିଛୁ ଆମେ ଏବଂ ପିଏମ୍ ପାଇଁ ସାର୍ଙ୍କୁ ପଠାଇଥିଲୁ SCB medical. PM report ଆସିଲା ପରେ ଆମେ ତଦନ୍ତ ଆଗକୁ ବଢ଼େଇବୁ।
ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆରମ୍ଭରୁ ଆର୍ଥିକ ସ୍ତରରେ ସୁବାସଙ୍କ ପରିବାର ସ୍ୱଚ୍ଛଳ ନଥିଲା। ଟ୍ୟୁସନ କରି ପାଠ ପଢ଼ୁଥିଲେ ସୁବାସ। ଯେତେବେଳେ କି ଅପରାଜିତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଯାହା ବିବାହରେ ବଦଳି ଯାଇଥିଲା। ବିବାହର କିଛି ବର୍ଷ ପରେ ଅପରାଜିତା ସୁବାସଙ୍କୁ ତାଙ୍କ ମା ଓ ଭାଇମାନଙ୍କଠାରୁ ଦୂରେଇ ରଖୁଥିଲେ ବୋଲି ଅଭିଯୋଗ ହୋଇଛି। ଏମିତିକି ମୃତ୍ୟୁର 5 ଘଣ୍ଟା ପରେ ମଧ୍ୟ ସୁବାସଙ୍କ ଭାଇ ଓ ମାଙ୍କୁ ଦିଆଯାଇନଥିଲା ଖବର। ଗାଁରେ ଶେଷକୃତ୍ୟ ନ କରି ପୁରୀରେ ଅନ୍ତ୍ୟେଷ୍ଟି କରାଇଥିଲେ। ସୁବାସଙ୍କ ଭାଇ ଓ ମାଙ୍କ ଏସବୁ ଅଭିଯୋଗ ଉପରେ ପତ୍ନୀ ଅପରାଜିତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।